ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଇଭିନିଂରୁ। ଆଜି ସେଇ ମର୍ଣ୍ଣିଂରୁ ମୋର ବହୁତ ମାନେ କାମ ଥିଲା। ତାପରେ ମୋର ବି ଭଲ ଲାଗିଲାନି, କାହିଁକି କ'ଣ ପାଇଁ ଭଲ ଲାଗିଲାନି, ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା, ରିତୁକୁ ଏଣେ ଥଣ୍ଡା। ତ ଇଭିନିଂରୁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ଏବେ ସନ୍ଧ୍ୟା ଫନ୍ଧ୍ୟା ଦେଇ ଦେଇକି, କାମ ସବୁ ସାରିକି, ରିତୁକୁ ଖୋଇ ଦେଇକି, ବିଦା କରିଦେଇକି, ତାପରେ ଏଠି ଘିଅ ରିତୁ ପାଇଁ ବସାଏ। ତ ଘିଅ ମୁଁ କରିଥିଲି କିଛି, ଦେଖନ୍ତୁ, ମୁଁ ଘିଅ କରିଥିଲି, ଏବେ ରଖିଦେଇଛି ଉଜାଡ଼ିକି। ଆଉ ମକା ସିଝେଇକି ତାକୁ ମାନେ ବିଟ୍ ଲୁଣ ଦେଇକି ରିତୁକୁ ଦେଇଛି, ଆଉ ମୁଁ ଏଇ ତ ଟିକେ ଖାଉଛି। ଆଉ ତାପରେ ଏଇଠି ସନ୍ଧ୍ୟାରେ ଆଜି ରିତୁକୁ ମୁଁ ରୁଟି କ୍ଷୀର ଦେଇଦେଇଛି। ଏଇଟା ତା ଦଲିଆ ବସେଇଛି। ଆଉ ଏଠି ଇଡ଼ଲି ସାମ୍ବର ଆଜି ରାତିରେ। ତ ଇଡ଼ଲି ଏଠି ଦୁଇଟା ମାନେ କାଢ଼ି ଦେଇଛି, ଟିକେ ଥଣ୍ଡା ହେଲେ କାଢ଼ିବି, ନହେଲେ ଏସବୁ ମାନେ କେଚ କେଚିଆ ହେଇଯିବ, ସବୁ ଗରମ ବାହାରିବନି। ଆଉ ତ ଏଇଠି ଦହି ଯେଉଁ ଇଏ କରିକି, ଏ ଦହି ଖିଆ ହେବନି, ଫୋପାଡ଼ି ଦେମି ଭାବୁଛି। ଏକୁ ରଖିଛି, ଟିକେ ପାଣିଟା ଉପରୁ ଇଏ ହେଇଗଲେ ଛେନା କରିକି ଯଦି ବସେଇମି, ଛେନା ହବ ହବ, ନହେଲେ ନାହିଁ ଫିଙ୍ଗିଦେମି। ତାପରେ ଦହିଟା କେହି ଖାଇବେନି, ମୁଁ ଏକଲା କ'ଣ କରିମି ଏତେ ଇଏ, ଆଉ ଫିଙ୍ଗିଦେମି। ସେ ଦହି ବି ଅଛି। ତ ଏମିତି ସାରା କଥା। ତାପରେ ବହୁତ ଗୁଡ଼ା ବି ଲୁଗା ଅଛି, ଲୁଗା ସବୁ ଭାଙ୍ଗିମି ତାକୁ। ଏକ୍ସରସାଇଜ କରେ, କରିପାରୁନି ଆଉ ଏକ୍ସରସାଇଜ। କେତେ ଆଡ଼ୁ କ'ଣ କରିମି, ଏକଲା ମାନେ ହେଲା ବେଳକୁ ସବୁଆଡ଼ୁ କ'ଣ କରିମି, ଏମିତି ସବୁ କାମ। ଏଠି ଇଡ଼ଲିଟା ମୁଁ କରିକି ରଖିଦେମି, ଓଭନ ଟିକେ ଗରମ କରିମୁ, ଖାଇଦେମୁ। ତାପରେ ରିତୁକୁ ବି 8:30ରେ ଏବେ ଖୁଆଉଛି। 10 ମାନେ 9:30 10 ହେଇଗଲା ବେଳକୁ ଅତି ମାନେ ଟାଇମ୍ ହେଇଯାଉଛି। ଶୋଇ ସେ ଖାଇସାରିଲା ବେଳକୁ ବହୁତ ଟାଇମ୍ ଲଗାଉଛି, 10:30 11 ହେଇଯାଉଛି, ଶୋଇଲା ବେଳକୁ 12ଟା 1। ଏମିତି ସେ ବସେଇ ଖାଇ ମାନେ ମୁଁ ଖାଇସାରିକି ବସିତେ ମୋତେ ଭାରି ଲାଗୁଛି। ତାପରେ ମୁଁ ଯାଉଛି ଏବେ ତାକୁ ଏବେ ଇଡ଼ଲି କରିଦେବି, କରିଦେଇକି ଲୁଗା ସବୁ ଭାଙ୍ଗିବି, ଭାଙ୍ଗିକି ରଖିଦେଇକି ଏକ୍ସରସାଇଜ କରିବି, ଟିକେ ବସିବି, ତାପରେ ରିତୁକୁ ଖୁଆଇବି। ଏମିତି ସବୁ କାମ। ମୁଁ କ'ଣ କରିମି, ଏଡ଼ିଟିଂ କରିକି ଭିଡ଼ିଓ ବି ପକେଇ ପାରୁନାହିଁ। ମାନେ ଭିଡ଼ିଓଟା ସିନା ସବୁବେଳେ ପାଇଁ ରେଗୁଲାର ତୁମେ ପକେଇନେ ଯାଅ, କିନ୍ତୁ ମୁଁ ତ ରେଗୁଲାର ପକଉନାହିଁ, କିଛି କରୁନାହିଁ। ଛୁଆ, ତାପରେ ଘର ସଂସାର ସବୁ, ଆଉ ଜଣେ ଅଛି ନା କି ଟିକେ ଛୁଆକୁ ଖୋଇଦେବ, କ'ଣ କରିବ? ଏ ତ କିଛି ନାହିଁ, ରିତୁ ବାପା ବି କହିପାରିବେନି, କ'ଣ କରିବି? ତ ଠାକୁର ପୂଜା, ଠାକୁରଙ୍କ କାମ, ଘର କାମ, ସବୁ କାମଟାକୁ ମୋତେ ନିଜେ କରିବାକୁ ଗଲା ବେଳକୁ କାମ ହେଉନି। ଯାହା ହେଉଛି ହଉ, ଯେତେ ଆଡ଼େ ଯାଉଛି ହଉ, ଛୁଆଟା ବଢ଼ିଯାଉ, ତାପରେ ଯାହା ହେବ। ଆଉ ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା, ନହେଲେ ରିତୁର ଫେର ଟାଇମ୍ ହେଇଯିବ, ରିତୁ ଫେର କାନ୍ଦିବ, ମାମା ମୋତେ ଭୋକ ହେଲା, ଇଏ ହେଲା, ସେ ହେଲା। ମାନେ ଏଠି ମୁଁ ଫୁଲକୋବି ଆଳୁ ତରକାରୀ କରି ରଖିଲି ରାତି ପାଇଁ, କଷା କଷା କରି ରଖିନି। ଏଠି ଡାଲମା କରିଛି, ଆଉ ମୁଗ ଭାଜିକି ରଖିଲି। ଆଉ ଏଇଠି ମୁଁ ଗୋଟେ ମାନେ ନୂଆ ଆଇଟମ୍ର ପକୋଡ଼ା କରୁଛି। ସେ ପକୋଡ଼ାଟା ଆପଣମାନେ ସମସ୍ତେ ଜାଣନ୍ତି, ସେଇଟା ସେମିତି କିଛି ପକୋଡ଼ା ଡିଫରେଣ୍ଟ ଟାଇପ୍ର ନୁହଁ ଏଇଟା, କିନ୍ତୁ ମୁଁ ତାର ଶୈଳୀଟା ଅଲଗା ଟାଇପ୍ରେ କରିଛି। ତ ଏଠି ଆଉ କିଛି ପକେଇଛି, ଆଉ ଏଇଠି ରଖିଛି। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ତାପରେ କୁହନ୍ତୁ ଏଠି କ'ଣ ମାନେ ଏଇଟା କେଉଁ ପକୋଡ଼ା ଆଉ କେମିତିରେ ହେଇଛି। ଯଦି ଆପଣମାନେ ଜାଣିଛନ୍ତି ତ ନିହାତି କମେଣ୍ଟ ବକ୍ସରେ ଆପଣମାନେ ଜଣାନ୍ତୁ। ବର୍ତ୍ତମାନ ଆସିକି ମାନେ 1 ହେବ, ରିତୁ ଏପର୍ଯ୍ୟନ୍ତ ଗାଧେଇ ନାହିଁ, ତାକୁ ଗାଧେଇ ଦେମି। ଆଜି ବହୁତ ସାରା ଲେଟ୍ ହେଇଗଲା। ମାନେ ଯେମିତି ପାଦୁକା ପାଆନ୍ତି ସେମିତି ପାଉଛି। ଏବେ ଗାଧେଇବ। ମୁଁ ତାର ଏଠି ଅଣ୍ଡା ସିଝେଇକି ଛଡ଼େଇକି ରଖିଦେଇଛି। ତ ଏତିକି ହେଇଗଲେ ଏଠି ଶୁଖା ଶୁଖି ସବୁ ଏଣେ କରିବି। କେତେ କାମ କରିବ ଜଣେ? ତ ଏଠି ସିଝିଗଲା। Thank you. Ritu ହେଇ ପଳେଇ ଯାଉଛି, ମୁଁ ଏଠି ଶୁଖେଇ ସାରିନି, ତାପରେ ଯାହା ହେବ। ଏଠି ସବୁ ଖରା ପଳେଇଲାଣି ବାଲକୋନିରେ, ଶୁଖେଇବି କେତେବେଳେ? ଆଉ ଏଠି ମୁଗ ଦେଇଛି ତ ଖରାରେ, ପୁଣି ପୂରେଇକି ରଖିମି ଡବାରେ, ଟିକେ ଖରା ଖାଇଗଲାଣି। ଯାଉଛି ଆଗ ରିତୁ ଗାଧେଇ ଦେଇକି ତା କାମଟା ସାରେ, ତାପରେ ଯାହା କରିବି। ଶୁଖେଇ ଦିଏ ଆଗେ, ଖରା ନହେଲେ ପଳେଇବ। ଏତିକି ତୁଳିକି ନେଇକି ଶୁଖେଇବାକୁ ପଡ଼ିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମଟା ସାରିଦେବା, ନହେଲେ ବହୁତ ଟାଇମ୍ ହେଇଗଲାଣି। ବାସନ ଦେଖନ୍ତୁ କେତିକି ପଡ଼ିଛି, ବାସନ ଏତିକି ମାଜିମି, କ'ଣ କରିମି କେତେବେଳେ? ଉଫ୍, ଭାବିଲା ବେଳକୁ ସବୁ ମୁଣ୍ଡ ଖରାପ ହେଇଯାଉଛି। କେତେ କାମ କରିବ ମଣିଷ ଜୀବନର। ଡାଇନାସର ଖାଉନୁ? ଡାଇନାସର ଖାଆନ୍ତି। ଭଲ ଲାଗୁଛି ନା? ରିତୁ କହୁଛି ଭଲ ଲାଗୁଛି ଡାଇନାସର।
କେମିତି ରିତୁ ହେଉଛି ଡାଇନାସର, ଡାଇନାସର କହୁଛି। ହୁଁ, ଡାଇନାସର। ତ ସାଙ୍ଗମାନେ, ଏବେ 7ଟା 10 ବାଜିଲାଣି। ମୁଁ ବହୁତ ଲେଟ୍ରେ ଆଜି ସନ୍ଧ୍ୟା ଫନ୍ଧ୍ୟା ଦେଇକି ସବୁ କାମ ସାରିକି ଏବେ ଆସିଲି, କାହିଁକିନା ରିତୁ ଦେହଟା ଭଲ ନାହିଁ। ତାକୁ ଖାଲି ମାନେ ଚିଡ଼ଚିଡ଼ା ଚିଡ଼ଚିଡ଼ା ହେଉଛି, ଥଣ୍ଡା। କହିଲା, ମମି ଆସ, ଆହୁରି ଶୋଇମି। ସନ୍ଧ୍ୟା 5:30 ହେଲାଣି। ତାପରେ ସେ ତା ଶୋଉନାହିଁ, ଖାଲି ଏପଟ ସେପଟ ହେଉଛି। ବହୁତ ଲେଟ୍ରେ ଶୋଇବ। ଯଦି ମନେକର 1ରେ, ସେ 3ଟା ହେଇଯାଉଛି। ତାକୁ 2 ଘଣ୍ଟା ଲାଗିଯାଉଛି ଏପଟ ସେପଟ ହେଇକି ଶୋଇତେ। ତାକୁ ଭଲ ଲାଗୁନି, ତା ଦେହଟା ଭଲ ଲାଗୁନି। ପୁଣି ତାକୁ ସିମେଇ ଆଉ ସୁଜି କରିଥିନି, ତାକୁ ଖୋଇମି ବୋଲିକି ମିକ୍ସ କରି ମୁଁ କାଳେ ଭଲ ଲାଗିବ। ଜମା ଖାଇଲାନି। ତା ପାପା ଧରିକି ବି ସିଏ ବି ଖୋଇ ପାଇଲେନି, ସିଏ ବି ଖୋଇ ପାରନ୍ତିନି ଏତେ। ତାପରେ ତାକୁ ବି ଖୋଇମି ବୋଲି ଭାରି କଷ୍ଟର, ବହୁତ କଷ୍ଟରେ ତାକୁ ଖୁଏଇନି ଟିକେ ଟିକେ ଇଏ କରିକି। ବହୁତ ଟାଇମ୍ ଗଲା। ଏପଟର ଘର ଏଣେ ଝାଡ଼ୁ ହେଇନଥିଲା, ସନ୍ଧ୍ୟା ଦିଆଯିବ, ସନ୍ଧ୍ୟା ଦିଆ ଟାଇମ୍ ହେଇଯାଉଛି। ତା ବାପାଙ୍କୁ ଦେଇ ଦେଇକି ଆସି ମୁଁ ଟିକେ ଟିକେ ଖୋଇଦେଉନି, ସିଏ ବି ଖୋଇ ପାଇଲେନି। ଯାହା ହଉ, ମୁଁ ଆସିକି ତାକୁ ଖୁଏଇକି ତା ମୁଁ କହିଲି ଟିକେ ରସୁଣ ସୋରିଷ ତେଲ ମାରିଦେନେ ଭଲ ଲାଗିବ। ରସୁଣ ସୋରିଷ ତେଲ ତାକୁ ନେଇକି ତାକୁ ମାରିଲି। ତାପରେ ମାରି ସାରିଲା ପରେ ଗୋଡ଼ ହାତରେ ସବୁ ମାଲିସ କରି କହୁଛି, ମୋ ଡ୍ରେସ୍ ଓହ୍ଲାଅ ନା, ଇଏ ଓହ୍ଲାଅ ନା। ତାର ବହୁତ ଖାଲି କାନ୍ଦୁଛି। କାହିଁକି ମୁଣ୍ଡ ଖରାପ ହେଲାଣି। ସେତେବେଳକୁ ଲେଟ୍ ବହୁତ ହେଇଗଲାଣି। ଏଣେ ଯେଉଁ କରିଥିନି ସବୁ ବାସନ, ସିମେଇ, ସୁଜି, ଛେନା ସବୁ ହେଇଥିଲା, ସବୁ ବାସନ ସବୁ ରହିଛି। ଏଗୁଡ଼ା ସବୁ ମାଜି ମୁଁ ଯାଇକି ସନ୍ଧ୍ୟା ଫନ୍ଧ୍ୟା ଦେଇକି ଠାକୁର ବାସନ ମାଜିକି ସବୁ କାମ ସାରିକି ଏବେ ଆସିକି ଏଠି ରହିଛି। ମୁଗ ରହିଛି, ତାକୁ ସବୁ ଆଜି ଖରାରେ ଦେଇଥିନି। ରିତୁକୁ ବି ଭଲ ଲାଗୁନି, କ'ଣ କରିବି ସେମିତି। ତା ମୁଣ୍ଡଟା, ମୋ ମୁଣ୍ଡଟା ଏଣେ ଏତେ ଜୋର ବିନ୍ଧୁଛି, ମାନେ ନ କହିବାର କଥା। କ'ଣ କରିବି? ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦିଅ। ମାନେ ଯଦି ମା, ସବୁ ମା ମାନଙ୍କର ମାନେ ଯଦି ଛୁଆ ଠିକ୍ ଥିବେ ଠିକ୍, ଯଦି ଛୁଆ ଦେହ ଖରାପ ହେଲା ନା, ମା ବେଶୀ କାହା ଦେହ ମାନେ କାହାର ଟେନସନ୍ ହଉ କି ନାହିଁ, ମାଆର ଟେନସନ୍। ତ ରିତୁ ତା ଦେହଟା ଥଣ୍ଡା, ତା ଦେହଟା ଯଦି ଠିକ୍ ଥିବ ସେ ଖେଳିବ, ଇଏ କରିବ। ମୋତେ ମାନେ କାମ ଏତେକୁ ତା ଦେହ ଯଦି ଖରାପ ହେବ, ଥଣ୍ଡା ହେଇଗଲା, ଯାଇଥିଲା ଏଠିକି ସେଠି ଗାଡ଼ି ହବା, ଏଠି ଏଣେ ଥଣ୍ଡା ହେଇ ସନ୍ଧ୍ୟାବେଳେ ଉଠୁଛୁ, ତୁ ସନ୍ଧ୍ୟାବେଳେ ଯାଉଛୁ ବୁଲିବା ପାଇଁ, ଥଣ୍ଡା ଲାଗୁଛି, ତୁ ଜଲ୍ଦି ଉଠିକି ଜଲ୍ଦି ଜଲ୍ଦି ଶୋଇନେ, ଜଲ୍ଦି ଶୋଇବନି, ଖସ ମସ ହଉଥିବ ଏପଟରେ, ମାଡ଼ ଦୁଇଟା ଖାଇଲେ ଯାଇକି ସେ ଶୋଇବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା, ସେ ଫେର ଆସିବ ରିତୁ, ମୁଣ୍ଡ ଖରାପ କରିବ। ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ରାତି 9ଟା ବେଳେ ଜେପ୍ଟୋ ବ୍ୟାଗ୍ ଆଣିକି ଏଠି, ଜେପ୍ଟୋ ବ୍ୟାଗ୍ଟା ଧରିଲେ ମୁଁ ଗୋଟେ ଫଟୋ ଉଠେଇଥାନ୍ତି, ଥମ୍ବନେଲ୍ରେ ରଖିଥାନ୍ତି, ଆଜିଠାରୁ ସତ୍ୟବାବୁ ଜେପ୍ଟୋରେ ଡେଲିଭରି ଦେଲେ। ତ ସାଙ୍ଗମାନେ, ରିତୁର କ୍ଷୀର ନଥିଲା, ତ ବାହାରେ ବି କ୍ଷୀର ମିଳିଲାନି ଟେଟ୍ରା ପ୍ୟାକ୍, ସେଥିପାଇଁ ଜେପ୍ଟୋରେ କ୍ଷୀର ମଗା ହେଲା। ତ କ୍ଷୀର ସାଙ୍ଗରେ ବି ଆମର କ୍ଷୀର, ଫୁଲ, ଏଇଟା କଞ୍ଚା ଲଙ୍କା। ଏବେ ସବୁ ମାନେ ଦେଉଛନ୍ତି ସବୁ ଏମିତି ଫ୍ରିରେ, ଗୋଟେ ଜିନିଷ କିଣିବ ଏତେ ଫ୍ରିରେ ଗୋଟେ ଜିନିଷ ଦେବ। ଆମର କିଛି ଫ୍ରି ଫ୍ରାଏ ନାହିଁ, ଖାଲି କ୍ଷୀର। ସେଇଥିରେ ସାଇଜ୍ କରି ରଖିଦେବ ଭାଇ, ଆଉ ଡୋରରେ ଦୁଇଟା ରଖିଦେବ। ଏଟା ଧରିବନି, ଡୋରରେ ଦୁଇଟା ରଖିଦିଅ। ଆରେ ସେଟା ଉଞ୍ଚା ହେଲେ ସେ ଗଳିବନି ଭିତରକୁ। ତ ଦେଖନ୍ତୁ, ସତ୍ୟବାବୁ ଯଦି ଆମର ଏଇଭଳିଆ ଚାଲିବେ ତ 2 ଦିନରେ ପେଟ ପୁରା ଚୁପା ହେଇଯିବ, ଯଦି ମୋତେ ଟିକେ ଟିକେ ଏଇଭଳିଆ ହେଲ୍ପ କରିବେ। ତ ଦେଖନ୍ତୁ, ନେଇକି ସତ୍ୟବାବୁ ରଖିତେ ଗଲେ। ଯେଉଁ ସତ୍ୟବାବୁଙ୍କର ଯେଉଁ ଝିଅଟି, ସେ ଝିଅଟି ତେଲ ନାଳ ଝାଡ଼ା ହେଉଛି, କିନ୍ତୁ ତେଲ ରୁଟି ଖାଉଛି, ମୋବାଇଲ ଦେଖୁଛି, ଆଉ ଏଠି ବସିକି ତେଲ ରୁଟି ଖାଉଛି। ଆଉ ମୁଁ ମୋର ଏଠି ବସିକି ଭିଡ଼ିଓ ସୁଟ୍ କରୁଛି। ଆଉ ପୁରୁଣା କ୍ଷୀରଟାକୁ ଅଲଗା ରଖ। ନା ନା, ପୁରୁଣା କ୍ଷୀରଟାକୁ ସେଇ ତାରି କରରେ ରଖିଦିଅ। ହଁ, ସେଇଠି ରଖିଦିଅ। ଏ ଦେଖନ୍ତୁ, ଏଠି ଟିଭି ଚାଲୁଛି। ଇଏ ଝିଅ ଏଠି ହେଇ ବସିକି ମୋ ଟିଭି ଦେଖୁଛି। ମୁଁ ଖୋଇମି ବୋଲି ଏଠି ଆଣିକି ରଖିଛି।